ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜିର ରେସିପି ହେଉଛି ଆମେ ଅରୁଆ ଭାତ କେମିତି ପ୍ରେସର କୁକରରେ ଇଜିରେ ବନେଇ ପାରିବା, ତ ସେଇଟା ମୁଁ ଆଜି ଆପଣଙ୍କୁ ଶିଖେଇବି। ନର୍ମାଲି ବହୁତ ଲୋକ ଅଛନ୍ତି ଯେଉଁଟା ଅରୁଆ ଭାତ ଗାଳି ବି ପାରନ୍ତିନି। ଆମ ଟ୍ରାଡ଼ିସନାଲ୍ ୱେରେ ଯେଉଁ ଆମେ ପାଣି ଅଧିକ ନେଇକି ଯେଉଁଟା ଗାଳିଥାଉ, ତ ସେଇଟା ବି ବହୁତ ଟାଇମ୍ ଲାଗିଥାଏ। ତ ଆମେ ଇଜିରେ କେମିତି ପ୍ରେସର କୁକରରେ ବନା ହେବ ଆଉ ଗୋଟେ ପୁରା ଖିଲା ଖିଲା ହେବ, ସେଇଟା ମୁଁ ଆଜି ଆପଣଙ୍କୁ ଶିଖେଇବି। ଏଠି ମୁଁ 2 ଗ୍ଲାସ୍ ଚାଉଳ ନେଇଛି, ଏଇ ଗ୍ଲାସ୍ ମାପରେ ତ 2 ଗ୍ଲାସ୍ ଚାଉଳ ନେଇଛି। ଆମକୁ କିଛି ଲେମ୍ବୁର ରସ ଦରକାର, ହାଫ୍ ଟି ସ୍ପୁନ୍ ଭଳିଆ ଲେମ୍ବୁର ରସ ଦରକାର, ଆଉ 1 ଟି ସ୍ପୁନ୍ ଲୁଣ ଦରକାର, 1 ଟି ସ୍ପୁନ୍ ଗୁଆ ଘିଅ ଦରକାର, କି ଆପଣ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ଆଉ ଏଇ ଗ୍ଲାସ୍ ମାପରେ ମୁଁ 2 ଗ୍ଲାସ୍ ଚାଉଳ ନେଇଛି, ତ 4 ଗ୍ଲାସ୍ ମୁଁ ଏଠି ପାଣି ନେଇଛି। ଚାଉଳଟାକୁ ଫାଷ୍ଟ ଆମେ ଭଲ ଭାବରେ ଏକଦମ ଚକଡ଼ିକି ଧୋଇ ନେବା। ଚାଉଳକୁ ମୁଁ ଏଠି ପୁରା ଭଲ ଭାବରେ ଧୋଇ ନେଇଛି। ଆମେ ଏବେ ଗୋଟେ ପ୍ରେସର କୁକର୍ ନେବା, ଗୋଟେ ବଡ଼ ପ୍ରେସର କୁକର୍ ନେବା। ପ୍ରେସର କୁକରରେ ଆମେ ଚାଉଳ ଫାଷ୍ଟ ଦେଇଦେବା। ତାପରେ ଆମେ 4 ଗ୍ଲାସ୍ ପାଣି ଦେବା। ଆମେ ଏଇ ଗ୍ଲାସ୍ ମାପରେ 2 ଗ୍ଲାସ୍ ଚାଉଳ ନେଇଛେ, ତ ଏଇ ଗ୍ଲାସ୍ ମାପରେ ଆମେ 4 ଗ୍ଲାସ୍ ପାଣି ଦେବା। ଗୋଟେ ଗ୍ଲାସ୍, 2 ଗ୍ଲାସ୍, 3 ଗ୍ଲାସ୍, 4 ଗ୍ଲାସ୍। 4 ଗ୍ଲାସ୍ରୁ ଆପଣ ଅଧିକ ଜମା ବି ଦେବେନି। ଏବେ ଆମେ ଆ ଦେହରେ ହାଫ୍ ଟି ସ୍ପୁନ୍ର ଲୁଣ ମିଶାଇବା। ହାଫ୍ ଟି ସ୍ପୁନ୍ ଭଳିଆ ଆମେ ଲେମ୍ବୁର ରସ ଦେବା, 8ରୁ 10 ବୁନ୍ଦା ଭଳିଆ ଲେମ୍ବୁର ରସ ଦେବା। ଲେମ୍ବୁର ରସ ଦେଲେ ଭାତଟା ପୁରା ଏକଦମ ଖିଲା ଖିଲା ହେଇଥାଏ। 1 ଟି ସ୍ପୁନ୍ର ଗୁଆ ଘିଅ ମୁଁ ଏଠି ନେଇଛି, ଆପଣ ରିଫାଇଣ୍ଡ ଅଏଲ୍ ବି ଦେଇପାରିବେ। ଆ ଦ୍ୱାରା କ'ଣ ହେଇଥାଏ ନା, ଭାତଟା ତା ପରସ୍ପର ସହିତ ଚିପକି ନଥାଏ। ମୁଁ ଏଠି 2 ଖଣ୍ଡ ଅନ୍ନପୂର୍ଣ୍ଣା ପତ୍ର ଦେଉଛି, ଏଇଟା ବିଲକୁଲ ଅପସନାଲ୍ ଅଛି। ଏଇଟା ଦେଲେ ଭାତର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କ ପାଖରେ ଥିବ ଦେବେ, ନହେଲେ ଦେବା କିଛି ସେମିତି କିଛି ଜରୁରୀ ନୁହେଁ ଯେ ଆକୁ ଦେଲେ ଭାତଟା ଖିଲା ଖିଲା ହେବ। ଏଇଟା ବିଲକୁଲ ଅପସନାଲ୍ ଅଛି। ଏବେ ଆମର ଏଇଟା ସବୁ ରେଡ଼ି ହେଇଗଲା। ଆମେ ୟାକୁ କଭର୍ କରିକି ହାଇରେ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ସିଟି ହିଁ ଦେବେ। ଏଠି ଆମର ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଗଲା। ଏବେ ପ୍ରେସରଟାକୁ ଅଟୋମେଟିକ୍ ରିଲିଜ୍ ହେବାକୁ ଦେବା। ଦେଖନ୍ତୁ, ପ୍ରେସର ସବୁ ଏଠି ଅଟୋମେଟିକ୍ ରିଲିଜ୍ କରିଗଲାଣି। ଆମେ ଏବେ ଖୋଲିକି ଦେଖିବା। ଫାଷ୍ଟ ଆମେ ଅନ୍ନପୂର୍ଣ୍ଣା ପତ୍ରକୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଏକଦମ ପୁରା ଗୋଟା ଗୋଟା ଭାତ ହେଇଛି, ପୁରା ଏକଦମ ଖିଲା ଖିଲା ହେଇଛି, ପୁରା ପ୍ରପର୍ ଭାତ ପୁରା କୁକ୍ ହେଇଛି ଏଠି ଆମର। ଆକୁ ଆମେ ଏବେ ଗୋଟେ ହଟକେସ୍କୁ କାଢ଼ି ନେବା କି କୌଣସି ବି ଆପଣ ଭେସେଲକୁ କାଢ଼ି ନେବେ, କାହିଁକିନା ପ୍ରେସର କୁକରଟା ବହୁତ ଗରମ ଅଛି, ତ ଭାତଟା ଆମର ଓଭର କୁକ୍ ହେଇଯିବ କାଳେ, ତ ତାକୁ ଆମେ ସିଫ୍ଟ କରିନେବା କୌଣସି ଜାଗାକୁ ଗୋଟେ। ଏଇଟା ବ୍ୟାଚଲରମାନଙ୍କ ପାଇଁ ବି ବହୁତ ଇଜି ଭାତ ରାନ୍ଧିବା ଏଇ ପ୍ରୋସେସ୍ରେ। ଆପଣ ଏଇ ପ୍ରୋସେସ୍ରେ ଭାତ ରାନ୍ଧିବେ, ଆପଣଙ୍କର ଟାଇମ୍ ବି ସେଭ୍ ହେବ ଆଉ ଗ୍ୟାସ୍ ମଧ୍ୟ, ଆଉ ଭାତ ଗାଳିବାର ବି ଝିଞ୍ଝଟ ବି ନଥିବ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଉ ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନିଅନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।